ରହିକି କାମ କରିବେ ଆଉ ସମସ୍ତଙ୍କ ହାତରେ କାମ ଦରକାର। ସକାଳେ 2-3 ଘଣ୍ଟା ଯେତେବେଳେ ସ୍ୱାମୀ ଆଉ ପିଲାମାନେ ପଳାଉଛନ୍ତି, ତାପରେ ଆମ ହାତରେ କିଛି କାମ ନାହିଁ, ଆମେ ଏମିତି ବସିକି ରହୁଛୁ। ବନ୍ଧୁଗଣ, ଆମ ସମସ୍ତଙ୍କୁ କାମ ଦରକାର। ଯୁବକ ଯୁବତୀ ହୁଅନ୍ତୁ କିମ୍ବା ମିଶନ ଶକ୍ତିର ମହିଳାମାନେ ହୁଅନ୍ତୁ, ଏ ଭୂତେଇବା କଥାଟା ବନ୍ଦ କରାଯାଉ। ଆଉ ଏଇଠି ପଦମପୁର କଥା ମୁଁ କହୁଛି। ବନ୍ଧୁଗଣ, ଗୋଟେ ଘୋଷଣା କରାଯାଇଥିଲା ଯେ 314ଟା ବ୍ଲକ, ସବୁ ବ୍ଲକରେ 198ଟି ବ୍ଲକ ତା ଭିତରୁ ତାଲିକାବଦ୍ଧ କରାଯାଇଥିଲା। ମୁଁ ତଥ୍ୟ ତର୍କ ସହିତ କଥା ହଉଛି, ଏମିତି କଥା ହେବି ନାହିଁ। 314 ବ୍ଲକ ଭିତରୁ 198ଟି ବ୍ଲକରେ ଆମେ 35% ଜଳସେଚନ ବ୍ୟବସ୍ଥା କରିବୁ, ଏଟା ମୁଖ୍ୟମନ୍ତ୍ରୀ ମହୋଦୟ କହିଥିଲେ। ତା ଭିତରେ ଲିଷ୍ଟ ମୁଁ ଦେଖିକି ଆସିଛି ବନ୍ଧୁଗଣ, ଏଠି ଆସିଲା ପୂର୍ବରୁ ମୁଁ ଲିଷ୍ଟ ଦେଖିଲି, ପଦମପୁର, ଝାରବନ୍ଦ, ପାଇକମାଲ ବି ଥିଲା। ଆପଣ ନିଜକୁ ପଚାରନ୍ତୁ, ଭାଇମାନେ ଠିଆ ଅଛନ୍ତି, କେତେ ଜଣ ଚାଷୀ ବନ୍ଧୁ ଆମର ଅଛନ୍ତି, ଆପଣମାନେ ନିଜକୁ ପଚାରନ୍ତୁ କେତେ ଜମି, କେତେ ପ୍ରତିଶତ ଜମି ଆମର ଜଳସେଚିତ ରହିଛି, ଇରିଗେଟେଡ। କାହିଁକି ଇରିଗେସନ ପ୍ରୋଜେକ୍ଟଟା ହେଇପାରି ନାହିଁ? ଗଙ୍ଗାଧର ମେହର ପ୍ରୋଜେକ୍ଟ କଥା ଉଠିଥିଲା, କଣ ହେଲା? ବାରମ୍ବାର ପ୍ରତିଶ୍ରୁତି, ବାରମ୍ବାର ଆଶ୍ୱାସନ।